ସୁରତରୁ ଆସିବ ନାହିଁ ଟ୍ରେନ୍। ଆସନ୍ତାକାଲି ଆସିବାକୁ ଥିବା ଟ୍ରେନ୍ ବାତିଲ କରାଯାଇଛି। ସୁରତରୁ ଆସିବାକୁ ଥିବା ତିନୋଟି ଟ୍ରେନ୍କୁ ବାତିଲ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ୍ ବାତିଲ କରିଛନ୍ତି ରାଜ୍ୟ ସରକାର। ଟ୍ରେନ୍ ବାତିଲ ନେଇ ସୁରତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୁରତରୁ ଆସିବ ନାହିଁ ଟ୍ରେନ୍। ଲଗାତାର ଭାବରେ ଯେଭଳି ଭାବରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା, ବର୍ତ୍ତମାନ ଏ ପୁରା ସ୍ଥିତିକୁ ଦେଖି ଏବଂ ଖାସ କରି ଯେତେବେଳେ ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ସ୍ଥାନରୁ ବାହାରିବେ ସେମାନଙ୍କର ପ୍ରଥମେ କରୋନା କୋଭିଡ-19 ଟେଷ୍ଟ କରାଯିବ ଏବଂ ରିପୋର୍ଟ ଯଦି ନେଗେଟିଭ ଆସିବ ତାହେଲେ ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯିବ। ଏ ରାୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସୁରତରୁ ତିନୋଟି ଟ୍ରେନ୍ ଆସିବାକୁ ଥିଲା, କିନ୍ତୁ ଏ ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଟ୍ରେନ୍କୁ ବାତିଲ କରାଯିବ। ଅର୍ଥାତ୍ ଯେଉଁ ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଆସିବାର ଥିଲା ତିନୋଟି ଟ୍ରେନ୍ରେ, ସେମାନେ ଆସିପାରିବେ ନାହିଁ। ସୁରତର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଟ୍ରେନ୍ ବାତିଲ ହେବା ନେଇ ସୁରତର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରବେଶ ପୂର୍ବରୁ ପ୍ରବାସୀଙ୍କର କରୋନା ଟେଷ୍ଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ନେଇ ଆବେଦନ କରାଯାଇଥିଲା ଯେ ପ୍ରକୃତରେ ଯେଉଁମାନେ ପ୍ରବାସୀ ଓଡ଼ିଶାକୁ ଫେରୁଛନ୍ତି, ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ପାଲଟୁଛନ୍ତି। କାରଣ ଲଗାତାର ଭାବରେ ରାଜ୍ୟକୁ ଯେତେ ପଜିଟିଭ କେସ୍ ଆସୁଛି, ଅନେକ ସୁରତ ଫେରନ୍ତା, ପଶ୍ଚିମବଙ୍ଗ ଫେରନ୍ତା, ଏଭଳି କିଛି ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ନେଇ ଆବେଦନ କରାଯାଇଥିଲା। ଏହି ମାମଲା ଉପରେ ଆଜି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ଏ ରାୟରେ ସେ ସିଧାସଳଖ କହିଛନ୍ତି, ଯେଉଁମାନେ ପ୍ରବାସୀ ଶ୍ରମିକ ରହିଛନ୍ତି, ପ୍ରବାସୀ ଓଡ଼ିଆ ରହିଛନ୍ତି, ଓଡ଼ିଶାକୁ ଫେରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍ଥାନରୁ ସେମାନେ ବାହାରିବେ ସେହି ସ୍ଥାନରେ ପ୍ରଥମେ ସେମାନଙ୍କର କୋଭିଡ-19 ପରୀକ୍ଷା କରାଯିବ, ଅର୍ଥାତ୍ କରୋନା ପଜିଟିଭ କରାଯିବ। ଥର୍ମାଲ ସ୍କ୍ରିନିଂ କରାଯିବ ନାହିଁ, ନର୍ମାଲ ସ୍କ୍ରିନିଂ କରାଯିବ ନାହିଁ, ସ୍ୱାବ୍ ଟେଷ୍ଟ କରାଯିବ ନାହିଁ, ସିଧାସଳଖ କୋଭିଡ-19 ଏକ୍ଜାମ କରାଯିବ ଏବଂ ଯଦି ରିପୋର୍ଟ ନେଗେଟିଭ ଆସୁଛି ତାହେଲେ ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯିବ। କାରଣ ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ କରୋନା ପଜିଟିଭ ସଂଖ୍ୟା ଆସୁଛି ଏବଂ ଆଜି ତ ଗୋଟିଏ ଦିନରେ ସିଧାସଳଖ 34 ପଜିଟିଭ କେସ୍ ଆସିଛି ଏବଂ ଏଭଳି କ୍ଷେତ୍ରରେ ଏ ପୁରା ସ୍ଥିତିକୁ ଦେଖି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସୁରତରୁ ଯେଉଁ ତିନୋଟି ଟ୍ରେନ୍ ଆସିଛି ତାହା ବାତିଲ କରାଯାଇଛି। ସୁରତର ଜିଲ୍ଲାପାଳ ଏ ସୂଚନା ଦେଇଛନ୍ତି।
उड़ीसा हाईकोर्ट के द्वारा रिट पिटीशन नंबर 11573/2020 में किए गए हुक्म के मुताबिक उड़ीसा में जो लोग जाना चाहते हैं उनका कोविड टेस्टिंग नेगेटिव नहीं हो तब तक वो उड़ीसा नहीं जा सकते, ऐसा ऑनरेबल हाई कोर्ट ऑफ उड़ीसा का ऑर्डर है। उसकी वजह से कल जो उड़ीसा के लिए 3 ट्रेनें यहाँ से सूरत से चलने वाली थी उनकी परमिशन उड़ीसा गवर्नमेंट द्वारा कैंसिल की गई है और उसके मुताबिक वो तो तीनों ट्रेनें नहीं चलेंगी, तो इसका आप सब संज्ञान ले वैसी विनती है। Because high court of Orissa ने जो ऑर्डर किया उसके बाद में गवर्नमेंट ऑफ उड़ीसा ने ये परमिशन कैंसिल की।
ଆପଣ ଶୁଣୁଥିଲେ ସୁରତ ଜିଲ୍ଲାପାଳ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ଟ୍ରେନ୍ ଆସିବାର ଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଟ୍ରେନ୍କୁ ବାତିଲ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।